କରୋନା ଟିକା ଆମଦାନୀ ପାଇଁ ଜାରି ହେଲା ଗ୍ଲୋବାଲ ଟେଣ୍ଡର। ଗ୍ଲୋବାଲ ଟେଣ୍ଡର ଜାରି କଲା ରାଜ୍ୟ ଔଷଧ ନିଗମ। ଟିକା ପ୍ରସ୍ତୁତକାରୀ ଏବଂ ଡିସିଜିଆଇ ଅନୁମୋଦିତ କମ୍ପାନୀ କରିବେ ଆବେଦନ। 3 କୋଟି 80 ଲକ୍ଷ ଡୋଜ୍ ପାଇଁ ଟେଣ୍ଡର ବାହାରିଛି। ମେ 28 ତାରିଖ ସୁଦ୍ଧା ଅନଲାଇନରେ ଆବେଦନ କରିବେ କମ୍ପାନୀ। 2ରୁ 8 ଡିଗ୍ରୀ ତାପମାତ୍ରାରେ ସୁରକ୍ଷିତ ରହିପାରୁଥିବା ଟିକା କମ୍ପାନୀମାନେ ଏଥିପାଇଁ ଆବେଦନ କରିପାରିବେ। ଆସନ୍ତା 20 ତାରିଖ ଦିନ 11ଟାରୁ ଅନଲାଇନ୍ ଟେଣ୍ଡର ଆରମ୍ଭ ହେବା ସହିତ 28 ତାରିଖ ପର୍ଯ୍ୟନ୍ତ ଚାଲିବ। 28 ତାରିଖ ପରେ ଖୋଲିବ ଟେଣ୍ଡର। ମାସେ ଭିତରେ ଦେବାକୁ ହେବ 75 ଲକ୍ଷ ଡୋଜ୍। 4 ମାସ ଭିତରେ ସମସ୍ତ ଟିକା ଦେବାକୁ ସର୍ତ୍ତ ରହିଛି। ସର୍ତ୍ତ ଖିଲାପ କଲେ ଟେଣ୍ଡର ବାତିଲ କରାଯିବ। 30% ଆଗୁଆ ଟଙ୍କା ଦେବ ଔଷଧ ନିଗମ। ଧାର୍ଯ୍ୟ ଦରରେ ପରିବର୍ତ୍ତନ କରିପାରିବେ ନାହିଁ ଟିକା କମ୍ପାନୀ। ଟିକା ପାଇବାର 2 ଦିନ ମଧ୍ୟରେ 100% ଟଙ୍କା କମ୍ପାନୀକୁ ଦିଆଯିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଅପଡେଟ୍ ନେବା। ପ୍ରୀତିକାନ୍ତ, ଏଣିକି ବିଶ୍ୱ ବଜାରରୁ ଟିକା କିଣାଯିବ ଏବଂ ଏଥିପାଇଁ ଗ୍ଲୋବାଲ ଟେଣ୍ଡର ଜାରି କରିଛି ରାଜ୍ୟ ଔଷଧ ନିଗମ। କ'ଣ ସର୍ତ୍ତ ସବୁ ରଖାଯାଇଛି, ଖାସ କରି କେଉଁ କେଉଁ ଟିକା କମ୍ପାନୀମାନେ ଆବେଦନ କରିପାରିବେ, ସର୍ତ୍ତ କ'ଣ ରହିଛି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯୋଉ ଉଚ୍ଚସ୍ତରୀୟ କ୍ୟାବିନେଟ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା ଯେ କି ଗ୍ଲୋବାଲ ଟେଣ୍ଡର କରାଯିବ ଟୀକା ସଂଗ୍ରହ ପାଇଁ। ଆଉ ସେ ପ୍ରୋସେସ ଆରମ୍ଭ ହେଇସାରିଛି। ରାଜ୍ୟ ସରକାର ଅଲରେଡି ଅନଲାଇନ ଫ୍ଲୋଟିଂ କରିସାରିଛନ୍ତି, ଟୀକାକରଣ ପାଇଁ ଟେଣ୍ଡର କରିସାରିଛନ୍ତି। 28 ତାରିଖ ହଉଛି ଇଏ ଟେଣ୍ଡରର ଶେଷ ଦିନ। ଅନେକ ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର, ଯୋଉମାନେ ବିଶ୍ୱ ବଜାରରେ ସେମାନଙ୍କର ଟୀକାର ଏଫିକାସି ରହିଛି, ତା ସହିତ ସେମାନେ ଯଦି ଦେଖିବେ ତାଙ୍କ ପ୍ରଭାବ ରହିଛି, ସେଇ ଟୀକା ଗୁଡ଼ିକ, ଟୀକା କମ୍ପାନୀ ଗୁଡ଼ିକ ଏଇ ଯୋଉ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଆପ୍ଲାଏ କରିପାରିବେ। 28 ତାରିଖ ଶେଷ ଦିନ ରହିଛି। ଆଉ ତା ସହିତ ଯଦି ଆପଣ ଦେଖିବେ ଯୋଉ ରହିଛି ଟୀକା କେତେ ଆଣିବେ, 3 କୋଟିରୁ ଅଧିକ ଟୀକା ଅଣାଯିବ ଏଇ ଯୋଉ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ। ଆଉ ଦ୍ୱିତୀୟ କଥା ହଉଛି, ଅନେକ ସର୍ତ୍ତ ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସେ ସର୍ତ୍ତ ଗୁଡ଼ିକ ଯଦି ଖିଲାପ କରନ୍ତି, ଅର୍ଥାତ୍ ଯେମିତିକି ଆପଣଙ୍କର ଯୋଉ ଦର ବର୍ତ୍ତମାନ ରହିଛି, ସେ ଦର ଯଦି ପରିବର୍ତ୍ତନ କରନ୍ତି ତାହେଲେ ଟେଣ୍ଡରକୁ ବାତିଲ କରାଯିବ, ଏ ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ତା ସହିତ ଆଗୁଆ ଯଦି ଆପଣ ଦେଖିବେ 30% ଅର୍ଥ ଦେବେ ରାଜ୍ୟ ଓଡ଼ିଶା ଷ୍ଟେଟ ମେଡିକାଲ କର୍ପୋରେସନ ଔଷଧ ନିଗମ ଯୋଉ ରହିଛି, ସେଇଟାକୁ ମଧ୍ୟ ଟେଣ୍ଡରରେ ଦର୍ଶାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ଟୀକା ପହଞ୍ଚିବା ପରେ, ଅର୍ଥାତ୍ ଯେତିକି ଟୀକା ଆସିବ ତାର ପେମେଣ୍ଟ ମଧ୍ୟ ଦିଆଯିବ, ସାଙ୍ଗେ ସାଙ୍ଗେ ପେମେଣ୍ଟ ଦିଆଯିବ, ଏ ବ୍ୟବସ୍ଥା ମଧ୍ୟ ଟେଣ୍ଡରରେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ ତାହେଲେ ଟୀକା 75,000ରୁ ଅଧିକ ଯୋଗାଇ ଦିଆଯିବ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯୋଉ ଟାଇମିଂ ଧାର୍ଯ୍ୟ ରଖାଯାଇଛି, ସେଇ ସମୟ ଭିତରେ ବାକି ଯୋଉ ରେଷ୍ଟ ଟୀକା ରହିଛି ତାକୁ ମଧ୍ୟ ଯୋଗାଇ ଦିଆଯିବା ପାଇଁ ଟେଣ୍ଡରରେ କୁହାଯାଇଛି। ତେଣୁ ଏବେ ଟେଣ୍ଡର ପ୍ରୋସେସ ଆରମ୍ଭ ହେଇଛି। ଯଦି ଆପଣ ଦେଖିବେ 28 ତାରିଖ ଯେହେତୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି, 28 ତାରିଖ ପରେ ଜଣାପଡ଼ିବ ଆହୁରି ବିସ୍ତୃତ ଭାବରେ କୋଉ କୋଉ ଯୋଉ କଥା ଆପଣ ଜାଣିବାକୁ ଚାହୁଁଛନ୍ତି। କାରଣ ଅନେକ ଯଦି ଆପଣ ଦେଖିବେ ବିଶ୍ୱ ସ୍ତରରେ ଗ୍ଲୋବାଲି ସେମାନଙ୍କ ଟୀକାର ଏଫିକାସି ଦେଖିବାକୁ ମିଳୁଛି। ତ କୋଉମାନେ ଆପ୍ଲାଏ କରୁଛନ୍ତି, ତାପରେ ରାଜ୍ୟ ସରକାର କାହାକୁ ଟେଣ୍ଡର ଦଉଛନ୍ତି, ଇଏ ସମସ୍ତ କଥା 28 ତାରିଖ ପରେ ସ୍ପଷ୍ଟ ହବ। କାରଣ ଦେଖିବେ, କାରଣ ରାଜ୍ୟ ସରକାର ମଧ୍ୟ ଦେଖିବେ ଅନେକ ଯୋଉ ଯେହେତୁ ଟୀକାର ଏଫିକାସି ରହିଛି, କାହାର ପ୍ରଭାବ କେମିତି ରହିଛି ସାରା ବିଶ୍ୱରେ, ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ ଆପଣ ଜାଣିଛନ୍ତି ଦୁଇଟି ଟିମ୍ ଗଠନ କରାହେଇଛି। ଗୋଟେ ମ୍ୟାନେଜରିଆଲ ଟିମ୍ ଗଠନ କରାହେଇଛି ଏ ଟୀକା ସଂଗ୍ରହ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଯୋଉ ହବ, ଆଉ ଗୋଟେ ଏକ୍ସପର୍ଟ ଟିମ୍, ଅର୍ଥାତ୍ ଯୋଉମାନେ ଡାକ୍ତର ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ଯେମିତିକି ଡିଏମଇଟି ଅଛନ୍ତି, ମେମ୍ବର ଅଛନ୍ତି, ତା ସହିତ ଆରଏମଆରସି ଡାଇରେକ୍ଟର ଅଛନ୍ତି, ଅନ୍ୟ ବରିଷ୍ଠ ଯୋଉମାନେ ରହିଛନ୍ତି ବିଶେଷଜ୍ଞ ସେମାନେ ମଧ୍ୟ ରହିଛନ୍ତି ଟେକ୍ନିକାଲ କମିଟିରେ। ତ ଏମାନେ ଏଇ ପାର୍ଟ ଗୁଡ଼ିକ ଦେଖିବେ, ଏଫିକାସି ପାର୍ଟ, ତାର ପ୍ରଭାବ କେମିତି, ଯୋଉ ଦେଶରେ ସେଗୁଡ଼ିକ ବ୍ୟବହାର କରାଯାଇଛି ସେଠି କିଭଳି ଭାବରେ ପ୍ରଭାବ ରହିଛି, ଇଏ ସମସ୍ତ କଥା ଦେଖିବେ। ତେଣୁ ଏବେ ଯେହେତୁ ଟେଣ୍ଡର ପ୍ରୋସେସ ଆରମ୍ଭ ହେଇସାରିଛି, ଅର୍ଥାତ୍ ଟେଣ୍ଡର ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯୋଉ ଶେଷ ତାରିଖ ରହିଛି, ତାପରେ କୋଉମାନେ ଆପ୍ଲାଏ କରୁଛନ୍ତି ଆଉ କାହାକୁ ବାଛୁଛନ୍ତି, ଇଏ ସମସ୍ତ କଥା ଆସିବ ପରବର୍ତ୍ତୀ ସମୟରେ।
ବିଲକୁଲ ପ୍ରୋସେସ ଆରମ୍ଭ ହୋଇଯାଇଛି। ଖାସ କରି ଟିକାର ଇଫିକାସି ଉପରେ ଗୁରୁତ୍ୱ ଦିଆଯାଇଛି। 2ରୁ 8 ଡିଗ୍ରୀ ତାପମାତ୍ରାରେ ସୁରକ୍ଷିତ ରହିପାରୁଥିବା ଟିକା ଗୁଡ଼ିକ ଉପରେ ଫୋକସ୍ କରାଯାଇଛି ଏବଂ ଏଇ ଯେଉଁ ପ୍ରୋସେସ୍ ରହିଛି ପାଖାପାଖି 4 ମାସ ଭିତରେ ଏ ପ୍ରୋସେସ୍ ସାରିବାକୁ ଯାହା ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ସର୍ତ୍ତ ଯେଉଁ ରଖାଯାଇଛି, ସର୍ତ୍ତ ଖିଲାପ କଲେ ମଧ୍ୟ ଟେଣ୍ଡର ବାତିଲ ହେବ, ଏ ପ୍ରକାର ମଧ୍ୟ କଣ୍ଡିସନ ରଖିଛି ରାଜ୍ୟ ଔଷଧ ନିଗମ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।